ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ବଲାଙ୍ଗୀର ତରଫରୁ ଏକ ବଡ଼ ଭ୍ୟାକେନ୍ସି କ୍ରିଏଟ୍ କରାଯାଇଛି ଏଇ 2022-23 ଏକାଡେମିକ୍ ଇୟର୍ ପାଇଁ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏଇ କେନ୍ଦ୍ରୀୟ ବିଦ୍ୟାଳୟ ବଲାଙ୍ଗୀରରେ, ଆପଣ ତା'ର ୱାକ୍ ଇନ୍ ଇଣ୍ଟରଭ୍ୟୁର ଡେଟ୍ ଡିକ୍ଲେୟାର କରାଯାଇଛି। ସେଇ ଡେଟ୍ରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେବେ ଏବଂ ଆପଣ ସେଠାରେ ଏନଗେଜମେଣ୍ଟ ହୋଇପାରିବେ। ଯଦି ଆମେ ନୋଟିଫିକେସନକୁ ଦେଖିବା, ତାହେଲେ ଏଠାରେ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି ଯେ ଏହି ଇଣ୍ଟରଭ୍ୟୁଟି ୱାକ୍ ଇନ୍ ମାଧ୍ୟମରେ ହେବ ଏବଂ walk in interview will be conduct at KV number 2 Balangir for KV number 1 Balangir and number 2 Balangir. କେଭିର ଯେଉଁ ନମ୍ବର 1 ଏବଂ ନମ୍ବର 2 ଦୁଇଟି ଯେଉଁ ରହିଛି କେଭି, ଉଭୟ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଭ୍ୟାକେନ୍ସି କ୍ରିଏଟ୍ କରାଯାଇଛି। In order to prepare a panel of teacher to be engaged on contractual basis against leave vacancy and clear vacancy during academic year 2022-23 as per the following schedule. ଦେଖନ୍ତୁ, ଏଠାରେ କହୁଛି ଯେ ଯେଉଁ ଏନଗେଜମେଣ୍ଟଟି ହେବ, ତାହା ଯେଉଁ ଲିଭ୍ରେ ଯେଉଁ ଟିଚରମାନେ ଅଛନ୍ତି, ତା ଏଗେନଷ୍ଟରେ ଭ୍ୟାକେନ୍ସି କ୍ରିଏଟ୍ କରାଯାଇଛି ଏବଂ ଯେଉଁଠାରେ ମାନେ ଟିଚର ନାହାନ୍ତି, ତା ଏଗେନଷ୍ଟରେ ମଧ୍ୟ ଭ୍ୟାକେନ୍ସି କ୍ରିଏଟ୍ କରାଯାଇଛି। ତ ଲିଭ୍ ଭ୍ୟାକେନ୍ସି ଏବଂ କ୍ଲିୟର ଭ୍ୟାକେନ୍ସି ଉଭୟ ପାଇଁ କରାଯାଇଛି। କିନ୍ତୁ ଏଇ ଯେଉଁ ଏନଗେଜ୍ କରାଯିବ ବା ଯେଉଁ ରିକ୍ରୁଟମେଣ୍ଟ ହେବ, ତାହାଟି ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ ଏବଂ ତାହା କେବଳ ଏଇ ଏକାଡେମିକ୍ ଇୟର୍ 22-23 ପାଇଁ ହିଁ ଅଟେ। ନେକ୍ସଟ ଇୟର୍ କ'ଣ ହେବ, ସେ କଥା କୁହାଯାଇପାରିବ ନାହିଁ। ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଇଛି। 14 ତାରିଖ ଗୋଟେ ଇଣ୍ଟରଭ୍ୟୁ ରହିଛି 14 ମାର୍ଚ୍ଚରେ ଏବଂ 15 ତାରିଖ ମଧ୍ୟ ରହିଛି। 14 ତାରିଖରେ PGT computer science ବା ଯେଉଁ PRT teacher ଅଛନ୍ତି, ଏକାଡେମିକ୍ କାଉନସେଲର ଅଛନ୍ତି, ଓଡ଼ିଆ ଟିଚର ଅଛନ୍ତି, art and craft teacher, dance coach, game coach, yoga teacher, nurse, ଏମାନଙ୍କର ସମସ୍ତଙ୍କର ଇଣ୍ଟରଭ୍ୟୁ 14 ତାରିଖ ହେବ ଏବଂ 15 ତାରିଖରେ PGT physics, PGT chemistry, mathematics, biology, commerce, economics, English, Hindi, ମାନେ PGT ସେକ୍ସନରେ ଯେତେ ଗୁଡ଼ିଏ ମଧ୍ୟ ଭ୍ୟାକେନ୍ସି ରହିଛି, ସମସ୍ତ PGT post ପାଇଁ 15 ତାରିଖ ହେବ। ତା ସହିତ ସମସ୍ତ TGT ପାଇଁ, ଟିଜିଟିରେ English, Hindi, Sanskrit, science, social science ଏବଂ ମ୍ୟାଥମେଟିକ୍ସ ପୋଷ୍ଟ ଗୁଡ଼ାକ ରହିଛି। ଏଇସବୁ ପୋଷ୍ଟ ପାଇଁ 14 ତାରିଖ ଏବଂ 15 ମାର୍ଚ୍ଚରେ ଉଭୟ ଦିନ ରହିଛି। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ଡେଟ୍ରେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ଏଠାରେ କହୁଛି ଦେଖନ୍ତୁ, interested candidate fulfilling the specified qualification may appear for the interview with their original mark sheet and certificate along with a set of self attested photocopies of all mark sheet and certificates. ଦେଖନ୍ତୁ, ଏଠାରେ କହୁଛି ଯେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଯେଉଁ ପୋଷ୍ଟ ପାଇଁ, ଆପଣ ନିଜର ପୋଷ୍ଟ ଅନୁଯାୟୀ ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ ଏବଂ ନିଜର ଅରିଜିନାଲ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଧରିଥିବେ ଏବଂ ଗୋଟିଏ କପି ସେଲ୍ଫ ଆଟେଷ୍ଟେଡ୍ ମଧ୍ୟ ଧରିଥିବେ। ଡ୍ୟୁଲି ଫିଲ୍ଡ ବାୟୋଡାଟା, ଆପଣଙ୍କର ବାୟୋଡାଟା ମଧ୍ୟ ଦେବେ ଏଠାରେ। Registration will be done from 7:30 AM to 9:30 AM. ଯଦି ଆପଣ ଇଣ୍ଟରଭ୍ୟୁ ପାଇଁ ଆସୁଛନ୍ତି, ତାହେଲେ ଆପଣ 7:30ରୁ 9:30 ମଧ୍ୟରେ ରେଜିଷ୍ଟ୍ରେସନ୍ କରିବେ, ଯେଉଁ ଡେଟ୍ରେ ଆପଣ ଆସୁଛନ୍ତି। No registration will be entertained after 9:30 AM. The eligible detail may follow. ଦେଖନ୍ତୁ, ଏଠାରେ କହୁଛି ଯେ 9:30 ପରେ ଆଉ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ ଏବଂ ଏଲିଜିବିଲିଟି ଡିଟେଲ୍ କ'ଣ କ'ଣ ରହିଛି, ଆସନ୍ତୁ ଦେଖିବା। ବିଭିନ୍ନ ପୋଷ୍ଟ ପାଇଁ ବିଭିନ୍ନ ପ୍ରକାର ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଯେପରିକି ଆପଣ PGT ପୋଷ୍ଟରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପ୍ରଥମ କଥା ହେଲା ଯେ ଆପଣଙ୍କର 2 ଇୟର୍ର integrated post graduate MSc course ରହିଥିବା କଥା କୌଣସି NCERT ତରଫରୁ। ଯେଉଁ ସବଜେକ୍ଟ ଆପଣ ଆପ୍ଲାଏ କରୁଛନ୍ତି, ସେଇ ସବଜେକ୍ଟ ଆପଣ MSc ରହିଥିବା ଦରକାର କିମ୍ବା ଆପଣ master degree from a recognized university, at least 50% mark in aggregate, ଆପଣଙ୍କର 50% ଏଗ୍ରିଗେଟ୍ ରହିଥିବା ଦରକାର। ଏବଂ ତା ସହିତ PGT English ପାଇଁ ଇଂଲିଶ ଅନର୍ସ ରହିଥିବା ଦରକାର, PGT Hindi ପାଇଁ ହିନ୍ଦୀ ଦରକାର, PGT math ପାଇଁ ମ୍ୟାଥମେଟିକ୍ସ କିମ୍ବା ଆପ୍ଲାଏଡ୍ ମ୍ୟାଥମେଟିକ୍ସ ଦରକାର, PGT physics ପାଇଁ ଫିଜିକ୍ସ ଦରକାର, PGT chemistry ପାଇଁ କେମିଷ୍ଟ୍ରି ଅର୍ ବାୟୋକେମିଷ୍ଟ୍ରି ଚଳିବ, PGT biology ପାଇଁ ବୋଟାନି, ଜୁଲୋଜି ଏସବୁ ରହିବା ଆବଶ୍ୟକ। ନେକ୍ସଟ, PGT commerce ପାଇଁ ମାଷ୍ଟର ଡିଗ୍ରୀ ଇନ୍ କମର୍ସ ଏଇଟା ରହିବା ଦରକାର ଏବଂ PGT ପାଇଁ ଇକୋନୋମିକ୍ସ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଇକୋନୋମିକ୍ସ, ଆପ୍ଲାଏଡ୍ ଇକୋନୋମିକ୍ସ କିମ୍ବା ବିଜନେସ୍ ଇକୋନୋମିକ୍ସ ମଧ୍ୟ ଚଳିବ। ତା ସହିତ BEd ଦରକାର ଏବଂ proficiency teaching in Hindi and English medium, ଆପଣ ହିନ୍ଦୀ ଏବଂ ଇଂଲିଶ ଉଭୟ ମିଡ଼ିୟମରେ ନିହାତି ଭାବରେ ଭଲ ଭାବରେ ଫ୍ଲୁଏଣ୍ଟଲି କହିପାରୁଥିବା କଥା। ତ ଯେଉଁମାନେ PGT କ୍ୟାଟାଗୋରୀରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ସେଇ କ୍ୟାଟାଗୋରୀରେ MSc କରିଥିବା ନିହାତି ଦରକାର, ତା ସହିତ BEd ମଧ୍ୟ ଦରକାର। ଏବଂ ଯେଉଁମାନେ PGT computer ସାଇନ୍ସରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର କ'ଣ କ୍ୱାଲିଫିକେସନ୍ ଦରକାର ଦେଖନ୍ତୁ। BE କିମ୍ବା ବିଟେକ୍ କରିଥିବା କଥା, କମ୍ପ୍ୟୁଟର ସାଇନ୍ସ କିମ୍ବା ଆଇଟିରେ MSc କରିଥିଲେ ମଧ୍ୟ ଚଳିବ, MCA ମଧ୍ୟ ଚଳିବ କିମ୍ବା BSc in computer science, BCA, bachelor degree in any science subject with PGDCA। କିମ୍ବା ଯଦି ଏଇ ଉପର ଆପଣଙ୍କ କ୍ୱାଲିଫିକେସନ୍ ନାହିଁ, ତାହେଲେ ଆପଣ ବ୍ୟାଚଲର ଡିଗ୍ରୀ ସାଇନ୍ସରେ କରିଥିବା କଥା, ତା ସହିତ PGDCA କିମ୍ବା PGD O level ମଧ୍ୟ ଚଳିବ କିମ୍ବା B level from DOEACC ଡୋଏକ୍ ଠାରୁ ବି ଲେଭେଲ୍ ମଧ୍ୟ ଚଲିବ ଏବଂ ତା ସହିତ 50% ଏଗ୍ରିଗେଟ୍ ଦରକାର। ଏଇଭଳି ଭାବରେ PGT ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଜାଣିଲେ। ବର୍ତ୍ତମାନ ଯେଉଁ TGT post ଗୁଡ଼ିକ ରହିଛି, TGT post ପାଇଁ କ'ଣ ଦରକାର ଦେଖନ୍ତୁ। ପ୍ରଥମ କଥାଟି ହେଲା ଯେ ବ୍ୟାଚଲର ଡିଗ୍ରୀ ଥିବା କଥା ଏବଂ 50% ଏଗ୍ରିଗେଟ୍ ମାର୍କ ରହୁଥିବା ଦରକାର। ଏବଂ TGT English, Sanskrit, Hindi ପାଇଁ ଆପଣ ସେଇ ସବଜେକ୍ଟରେ 3 ବର୍ଷ ପଢ଼ିଥିବା କଥା, ମାନେ ଅନର୍ସ ରଖିଥିବା କଥା। ନେକ୍ସଟ, TGT social science ପାଇଁ ଯେକୌଣସି ଦୁଇଟି ସବଜେକ୍ଟ ରଖିଥିବା କଥା। କାହା ମଧ୍ୟରୁ? History, geography, economics, political science, ଏଇସବୁ ମଧ୍ୟରୁ ଯେକୌଣସି ଦୁଇଟି ରହିଥିବା ଦରକାର। ନେକ୍ସଟ, ଯେଉଁମାନେ ହିଷ୍ଟ୍ରି ଏବଂ ଜୋଗ୍ରାଫି କ୍ୟାଟାଗୋରୀରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି TGT, ତାଙ୍କର ମଧ୍ୟ ହିଷ୍ଟ୍ରି, ଜୋଗ୍ରାଫି ଯେଉଁଟା ଥିଲେ ମଧ୍ୟ ଚଳିବ। ନେକ୍ସଟ ଦେଖନ୍ତୁ, TGT science. TGT science ପାଇଁ ବୋଟାନି, ଜୁଲୋଜି, କେମିଷ୍ଟ୍ରି ରହିଥିବା ଦରକାର। ଏବଂ ଯେଉଁମାନେ TGT ମ୍ୟାଥରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ମ୍ୟାଥ୍ ସହିତ ଯେକୌଣସି ଦୁଇଟି subject, physics, chemistry, electronics, computer science, statistic, ଏ ମଧ୍ୟରୁ କୌଣସି ଗୋଟିଏ ଦରକାର। ତା ସହିତ BEd ଦରକାର ଏବଂ କମ୍ପ୍ୟୁଟର ନଲେଜ ମଧ୍ୟ ଦରକାର। ଏହା ଗଲା PGT ଏବଂ TGT ପାଇଁ। ନେକ୍ସଟ, ଯେଉଁମାନେ ପ୍ରାଇମେରୀ ଟିଚରରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର +2ରେ 50% ମାର୍କ ଦରକାର। ତା ସହିତ BEd କିମ୍ବା DElEd ମଧ୍ୟ ଚଳିବ। ଯେଉଁମାନେ କମ୍ପ୍ୟୁଟର ଇନଷ୍ଟ୍ରକ୍ଟରରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଏଇ କମ୍ପ୍ୟୁଟରର ଯେକୌଣସି କୋର୍ସ ହେଇଥିଲେ ମଧ୍ୟ ଚଳିବ। ଗେମ୍ସ କୋଚ୍ ପାଇଁ ଦେଖନ୍ତୁ, ଏଠାରେ କହୁଛି ଯେ degree or diploma in concerned discipline with the experience of having participated in the state level or national level. Odia teacher ପାଇଁ graduate with Odia as a subject ଏବଂ ବିଇଡ଼ିକୁ ପ୍ରିଫରେନ୍ସ ଦିଆଯିବ। ଡ୍ୟାନ୍ସ କୋଚ୍ ପାଇଁ degree or diploma in dance. Yoga teacher ପାଇଁ degree or diploma in yoga. Educational counsellor ପାଇଁ MA or MSc in psychology from a recognized university କିମ୍ବା university plus regular one year post graduate diploma in guidance and counselling କିମ୍ବା MA or MSc or M.Com with BEd or MEd qualification plus regular one year post graduate diploma in guidance and counselling. ଏଇଭଳି ଭାବରେ ସମସ୍ତଙ୍କର କ୍ୱାଲିଫିକେସନ୍ ରହିଛି। ଯେଉଁମାନେ ଆର୍ଟ କିମ୍ବା କ୍ରାଫ୍ଟ ଟିଚର ପାଇଁ ଆପ୍ଲାଏ କରିବେ, ତାଙ୍କର ଡିଗ୍ରୀ କିମ୍ବା ଡିପ୍ଲୋମା ରହିବା ଦରକାର ଆର୍ଟ ଆଣ୍ଡ କ୍ରାଫ୍ଟରେ। ଆଉ ଯେଉଁମାନେ ନର୍ସରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଡିପ୍ଲୋମା ରହିଥିବା କଥା ନର୍ସିଂରେ ଏବଂ ରେଜିଷ୍ଟର ମଧ୍ୟ ତାଙ୍କର କରିଥିବା କଥା ନର୍ସିଂ କାଉନସିଲ୍ ଅଣ୍ଡରରେ। ତ ଏହିପରି ଭାବରେ ବିଭିନ୍ନ ପୋଷ୍ଟ ପାଇଁ ବିଭିନ୍ନ ଏଲିଜିବିଲିଟି କ୍ରାଇଟେରିଆ ଦେଇଦେଲା। ଏବଂ ଦେଖନ୍ତୁ, କିଛି ବିଶେଷ ଦ୍ରଷ୍ଟବ୍ୟ ଦେଇଛି ଯେ candidate should have bilingual competency to teach in English, Hindi. ନିହାତି ଭାବରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ହିନ୍ଦୀ ଏବଂ ଇଂଲିଶରେ ଉଭୟଥିରେ ସେ ପଢ଼ାଇ ପାରୁଥିବା କଥା। ତାଙ୍କୁ କୌଣସି TA କିମ୍ବା DA ମିଳିବ ନାହିଁ। CTET କ୍ୱାଲିଫିକେସନ୍କୁ ପ୍ରିଫରେନ୍ସ ଦିଆଯିବ ବୋଲି ଏଠାରେ ଲେଖି ଦିଆଯାଇଛି। ଏବଂ in case of selection, PAN card, Aadhaar card and police verification of the candidate is required. ଏହା ମଧ୍ୟ ସବୁ ଦରକାର ଅଛି। ତ ଏହିପରି ଭାବରେ ବିଭିନ୍ନ ପୋଷ୍ଟ ପାଇଁ ଆପଣଙ୍କ କ୍ୱାଲିଫିକେସନ୍ ଜାଣିନେଲେ ଏବଂ କେଉଁ ଡେଟ୍ରେ ଇଣ୍ଟରଭ୍ୟୁ ହେବ ମଧ୍ୟ ଜାଣିନେଲେ। ବଲାଙ୍ଗୀରରେ ଏଇ ରିକ୍ରୁଟମେଣ୍ଟ ଆସିଛି। ନିଶ୍ଚିତ ରୂପେ ଜଏନ୍ କରନ୍ତୁ ଏବଂ ଇଣ୍ଟରଭ୍ୟୁ ଦିଅନ୍ତୁ ସେଠାରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏଇଭଳି ଭାବରେ ନୂଆ ନୂଆ ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.